ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାରର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଆପଣଙ୍କୁ ତ ପରିବେଶ ଠାରୁ ଆରମ୍ଭ କରି ସବୁ ବିଷୟରେ, ବିଜ୍ଞାନ ଉପରେ ସବୁ ବିଷୟରେ ଆପଣମାନଙ୍କୁ ଦେଖେଇଛି। କିନ୍ତୁ ଯେହେତୁ 2 ବର୍ଷ କରୋନା ସମୟରେ ଯାତ୍ରା ନଥିଲା, ବର୍ତ୍ତମାନ ମୁଁ ଆପଣଙ୍କୁ ଯାତ୍ରା ମାୟାନଗରୀର କିଛି ମନୋରଞ୍ଜନ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଯଦି ଆପଣଙ୍କୁ ଭଲ ଲାଗିବ, ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।
अल्लाह मालिक, सबका मालिक है। ନମସ୍କାର। ତେବେ ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ। ସାଇବାବାଙ୍କ ପାଇଁ ଟିକେ ଜୋରଦାର ତାଳି ରିକ୍ୱେଷ୍ଟ करता हूँ। ତେବେ ଯାହା ବି କିଛି କରୁଛି, ସବୁ ତାର ଆଡ୍ରେସରେ, ତାର ଆଶୀର୍ବାଦରୁ ସବୁ କିଛି କରୁଛି। ତେବେ ଯିବା ପରବର୍ତ୍ତୀ ଡ୍ୟାନ୍ସ, ହିନ୍ଦୀ ରିମିକ୍ସ, उसके बाद ତାପରେ ସୀତାଲୁ।
ମାନେ ଏ ନାଲି ଡ୍ରେସ୍ ପିନ୍ଧି କେବେ ସେ କାହାରି ହେଇନାହାନ୍ତି କି ହେବେ ନାହିଁ। ପୁରା ନାଲି ଆଉ।
ଆମେ ମାନୁଛୁ।
ଆଉ ମାନି।
ଆମେ ରେଡ୍ ସିଗ୍ନାଲ, ପୁରା ହଟ୍ ସିଗ୍ନାଲ।
Red signal.
ନାଲି ବତି କୋଉଠି ଜଳେ? ପୁରା ରେଡ୍ ସିଗ୍ନାଲ ଜାଗାରେ ନାଲି ବତି ଜଳେ। ମୋର କହିବାର କଥା, ଆପଣଙ୍କ କଥା ମୁଁ ରଖିଛି ବା। ଖାସ୍ ଆପଣଙ୍କ ଆପଣ ବସନ୍ତୁ। ଓହୋ, ଆପଣ ଦଳୀୟ ଲୋକ ପାର୍ଟି କରୁଛନ୍ତି, ପ୍ରୋଗ୍ରାମଟାକୁ ବନ୍ଦ କରୁଛନ୍ତି।
ଆଚ୍ଛା, କମିଟି ମେମ୍ବର୍ସ ନାହାନ୍ତି?
ମାଲ ଫାଲ ପିଇଛ କି?
କଣ୍ଟ୍ରୋଲ କର।
ମାଲ ପିଇଛ କି? ମଦ ପିଇଛ କି? କଣ ପାଇଁ ଡାଇଭର୍ଟ କରୁଛ ସମସ୍ତଙ୍କୁ? ସମସ୍ତଙ୍କୁ କଣ ପାଇଁ ଡାଇଭର୍ଟ କରୁଛ? ଗୋଟେ ଆସିକି ଗୋଟେ ଖେଳ ଚଲେଇଛ, ଗୋଟେ ଆସିକି ଗୋଟେ ଚୈତନ୍ୟଙ୍କ ଭଳିଆ ଆସିକି ଗୋଟେ ଖେଳ ଚଲେଇଛ ଗୋଟେ ଆସିକି, ବୁଝିଲ?
ଆଟମୋସ୍ଫିୟର ଖରାପ ହଉଛି। ଯିବା।
ତେବେ ନାଇଁ, ମୁଁ କହିବାର କଥା ଯେ ସିଏ ବି ଯାଇକି ମୋ ପାଖରେ ମ୍ୟୁଜିକ୍ ବିଟ୍ରେ ଫାୟାର ହେଇକି ଆସିଲେ, ମୁଁ ତାକୁ ବୁଝେଇକି ଛାଡ଼ିଲି।
କଣ କହିବା କଥା? ଛାଡ଼,
ତାପରେ ପୁଣି ଆସିକି ଏଠି ଫାୟାର। ବୟସ ଆସିକି 65।
କଣ୍ଟିନ୍ୟୁ।
କିନ୍ତୁ ଏବେ ବି 16 ବର୍ଷ ଝିଅକୁ ବାହା ହେଲେ ବାହା କରିଦେବେ। ମୁଁ ଜାଣିପାରୁଛି ତାଙ୍କ କଥା। ତେବେ କ'ଣ ମ୍ୟାଡ଼ାମ ମୋତେ କହିବାର ଅଛି କୁହନ୍ତୁ।
କଣ କହିବି, ଯାହା ତ କହିବି।
ଏବେ ମୋତେ କାମ କରିବାକୁ ପଡ଼ିବ।
ନିଶ୍ଚିନ୍ତ।
କ'ଣଟା କରିବାକୁ ପଡ଼ିବ?
କାମ।
ଗୁଆ ଘିଅ। ଗୁଆ ଘିଅ ତ।
ବୁଝ ତମ ଭାଇମାନଙ୍କ କଥା, କାହିଁ ଏମିତି ହଉଛନ୍ତି ଏ ବୟସରେ? ହଁ, ଗୁଆ ଘିଅ ଆହୁରି।
କାହାକୁ ଭାବୁଛ ଗୁଆ ଘିଅ? ସବୁ ରୁଚି ଡାଲଡା, କେହି ନାହାନ୍ତି ପିଓର।
ମାନେ?
ଜଗତପୁରରେ 1000 ଫ୍ୟାକ୍ଟ୍ରି ସିଜ୍ ହଉଛି।
ସେମିତି ଜମା କହିବ।
ଜଗତପୁରରେ 1000 ଡାଲଡା ଘିଅ ସିଜ୍ ହଉଛି, କେହି ନାହାନ୍ତି ପିଓର ଆଜ୍ଞା। ମୋର କହିବାର କଥା, ଆଖି ବନ୍ଦ କରି ଯାହାକୁ ଭଲ ପାଇବେ ସେ ଡୁପ୍ଲିକେଟ, ସେ ହେଉଛି ସ୍ତ୍ରୀ। ଆଖି ଖୋଲି ଯାହାକୁ ଭଲ ପାଇବେ ସେ ହେଉଛି ପ୍ରେମିକା, ସେ ହେଉଛି ଡୁପ୍ଲିକେଟ। କିନ୍ତୁ ଆଖି ବନ୍ଦ ହବା ଯାଏଁ, ସ୍ୱର୍ଗକୁ ଯିବା ଯାଏଁ, ମଶାଣିକୁ ଯିବା ଯାଏଁ, ଯାହାକୁ ଯିଏ ଆପଣଙ୍କୁ ଭଲ ପାଏ ସେ ହେଉଛି ଅରିଜିନାଲ, ସେ ହେଉଛି ମା। ଭଗବାନଙ୍କ ଗୋଟେ କଥା ମୁଁ ଆପଣମାନଙ୍କୁ କୁହେ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ ନ କରନ୍ତୁ, ସେପାରେଟ ଥିଙ୍ଗସ୍, କିନ୍ତୁ କଥା କହିବି, ମନେ ରଖିଥିବ।
କୁହ।
हर सबको मालूम है बॉबी कुमार शराबी नहीं। सबको मालूम है बॉबी कुमार शराबी नहीं, फिर भी कोई पिलाए तो मैं क्या करूं? सिर्फ एक बार नजरों से नजरें मिले और कसम टूट जाए तो मैं क्या करूं? मैडम, बिल्कुल बोतल छुपा दो।
ଆଖିକୁ ତୁମର ଭଲ ପାଇଥିଲି, ସେ ଆଖି ଦେଇଦେଲା ଧୋକା। ଆଖିକୁ ତୁମର ଭଲ ପାଇଥିଲି, ସେ ଆଖି ଦେଇଦେଲା ଧୋକା। ହୃଦୟକୁ ମୋର କାଚ ଘର ଭାବି ମାରିଦେଲ ତମେ ଗୋଟେ ଛୋଟିଆ ଟେକା।
ଆମର ପା ମଦ ସାଙ୍ଗକୁ ମାଂସ ଦରକାର, ଧୋକା ଦିଲ କଣ ଦରକାର? ମୋର କହିବାର ଖେଳଟା ହବା ଦରକାର, ଆମର ଦିଲ କଣ ଦରକାର? ଖେଳ। ମୋର କହିବାର କଥା, ଆମେ ମୁଁ ଆଉ ସୀତା ଗୀତ ମୁଡରେ ନାହିଁ, ଅଲଗା ମୁଡ, ଡିଜିଟାଲ ମାଇଣ୍ଡ ପୁରା। ମୋର କହିବାର କଥା, ଆମେ ମଦ ପିଉଛନ୍ତି ନା ନାଇଁ?
ହଁ ଆଜ୍ଞା।
ସତ କି ମିଛ କୁହନ୍ତୁ?
ସମସ୍ତେ ପିଉଥିବେ ପ୍ରାୟ।
ମୁଁ ସିନା ପିଏନି, ସମସ୍ତେ ପିଉଛନ୍ତି। ମଦ ପିଉଛନ୍ତି ନା ନାଇଁ?
ନା।
ଆଜିକାଲି ତ କମନ ଜେନେରାଲ।
ମଦ ପିଇବା ବୋଲି ମଦ ପିଇ ସାରିଲା ପରେ ବୋତଲଟାକୁ ପକେଟରେ ଧରିକି ବୁଲିବେ କି? ଫୋପାଡ଼ି କିକ୍ ମାରିକି ଦବା ନା, हजार आएंगे हजार जाएंगे, पाँव के नीचे ये लड़की ऐसे।
ଆଚ୍ଛା, ମଦ ପିଅ, କଣ୍ଟ୍ରୋଲ କରିକି ପିଅ, ଏତେ ବାନ୍ତି କରିବା କିଛି ଆବଶ୍ୟକ ନାହିଁ।
ଆମେ ବାନ୍ତି କରୁଛୁ?
ବାନ୍ତି କରୁଛ।
ଟେନସନ ଦଉଛି ଏ ଟୋକି। ଆମେ ବାନ୍ତି କରୁଛୁ ତ ତମ ପଇସାରେ ମଦ ପିଉଛୁ?
ନା।
ତମ ପଇସାରେ ଆମେ ଢାବାରେ ବସିକି ମଦ ପିଉଛୁ କି ବାରରେ? ତମ ପଇସାରେ? ଆଜ୍ଞା ବୀଣା ମ୍ୟାଡ଼ାମ, ପଇସା ଦିଅନ୍ତୁ, ମୁଁ ଟିକେ ମଦ ପିଇବାକୁ ଯିବି, କହୁଛୁ ଆମେ?
ନା।
କହୁନୁ। ଆମ ପଇସାରେ ଆମେ ମଦ ପିଉଛୁ।
ବିଲକୁଲ ଠିକ।
ଯଦି କ୍ଲାସମେଟ୍ ସାଙ୍ଗରେ କି ଗୋଟେ ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ ଗୋଟେ ପ୍ୟାକ୍ ହଉ, ଅଧିକା ପ୍ୟାକ୍ ହେଇଗଲେ ନିଶାଟା ହେଇଯିବ ଅଟୋମେଟିକ୍, ଜେନେରାଲ ଜେନୁଇନ୍ କଥା।
ଦେଖ।
ନା, ଛାତ୍ରୀ ମୁଚୁ। ଛାତ୍ରୀ କୁନ୍ଦି। ପ୍ରେମ କଣ? ପ୍ରେମ କୋଉଠୁ ହୁଏ? ପ୍ରେମ କୋଉଠି ଆରମ୍ଭ ହୁଏ?
କୋଉଠି ଆରମ୍ଭ ହୁଏ?
ତା କଥା ନା କେହି ଜାଣିନାହାନ୍ତି।
ସାର୍, ତା ଫର୍ମୁଲାଟା ମୁଁ ଜାଣିଛି। କୋଉ ଟୋକାକୁ ଆଖି ମାରିବା ପ୍ରେମ, ତା ସାଙ୍ଗେ ଚାଟିଂ କରିବା ପ୍ରେମ, ସେ ମତେ, ମୁଁ ତାକୁ କିସ୍ କରିବା ପ୍ରେମ।
କଣ ନ କହିଲ ସତରେ ଛାତ୍ରୀ ମୁଚୁକୁନ୍ଦି, ମୁଁ ପ୍ରେମ କରିବାର ମାଷ୍ଟର ହେଲେ ତମେ ହଉଛ ପୁରା ମାଷ୍ଟରାଣୀ। ପ୍ରେମ ରାଇଜର ରାଣୀ। ହେଲେ ଇଏ କିଏ ସେ ଫେସ୍, ଆଲିଙ୍ଗନ, ଚୁମ୍ବନ, ଏଗୁଡ଼ାକ ହଉଛି ସବୁ ପ୍ରେମର ଟେମ୍ପୋରାରୀ ଅବସ୍ଥା।
ସାର୍, ପ୍ରେମ ତ ପ୍ରେମ, ପୁଣି ଟେମ୍ପୋରାରୀ ପରମାନେଣ୍ଟ କହିଲ?
ଅଛି, ଅଛି, ଟେମ୍ପୋରାରୀ ଅଛି, ପରମାନେଣ୍ଟ ଅଛି। ଟେମ୍ପୋରାରୀ ପ୍ରେମ, ଟେମ୍ପୋରାରୀ ପ୍ରେମ ମାନେ ଏ ଯୋଉ କୁକୁରିଆ ପ୍ରେମ। ପରମାନେଣ୍ଟ ପ୍ରେମ, ପରମାନେଣ୍ଟ ପ୍ରେମ ହଉଛି ପ୍ରେମର ପାକୁଳିଆ ଅବସ୍ଥା, ଯୋଉଥିରେ ଗୋଟାଏ ରସରେ ବିତନ୍ତାଏ ରାତି, ରସବତୀ ରସିକାରେ ରସରେ ବିତନ୍ତାଏ ରାତି। ଆଜି ରାତି, ଏ କାଲି ରାତି, ଏ ତାପର ରାତି, ଏ ତାପର ରାତି, ଏତେ ସବୁ ରାତି ରସରେ ବିତନ୍ତାଏ ରାତି। ସତରେ ସତରେ ଛାତ୍ରୀ ମୁଚୁକୁନ୍ଦି, ତମ ପରି ରସବତୀ ସହିତ ରାତି କଟେଇବା ପାଇଁ ସବୁ ପ୍ରେମିକଙ୍କର, ମୋର ମଧ୍ୟ ପ୍ରବଳ ଇଚ୍ଛା। ତେଣୁ ପ୍ରେମର ପୂର୍ଣ୍ଣତା ପାଇବା ପାଇଁ ବିବାହର ନିଶ୍ଚୟ ଆବଶ୍ୟକତା ଅଛି।
ସାର୍, ସାର୍।
କୁହ।
ମୁଁ ଶୁଣିଛି ପ୍ରେମର ପୂର୍ଣ୍ଣତା ଲାଭ ହୁଏ ବିବାହରେ। ଧରିନିଅ ମୁଁ ତମକୁ ପ୍ରେମ କରି ବିବାହ କଲି, ହେଲେ ପୂର୍ଣ୍ଣତା କେମିତି ଆସିବ?
ହନିମୁନରେ।
ହନିମୁନ ପୁଣି କଣ?
ହନିମୁନ ନୁହଁ, ହନିମୁନ ନୁହଁ, ସେଟା ହଉଛି ହନିମୁନ ମାନେ ମଧୁଚନ୍ଦ୍ରିକା। ସେ ଶଳା ଷଣ୍ଢ କଣ କିଛି ଶିଖେନି, ସବୁ ମୁଁ ଶିଖେଇବି।
ସାର୍, ସେଟା ଷଣ୍ଢ ନୁହେଁ, ସେଟା ବଳଦ।
ବୁଝିଲ ଛାତ୍ରୀ ମୁଚୁ, ଛାତ୍ରୀ କୁନ୍ଦି, ମଧୁଚନ୍ଦ୍ରିକା, ମଧୁଚନ୍ଦ୍ରିକା ଚଉଠି ରାତିରେ ଆସେ। ତମେ ମୁଣ୍ଡରେ ଓଢ଼ଣା ଟାଣି ଖଟ ଉପରେ ବସିଥିବ, ବସି ପଡ଼, ବସି ପଡ଼। ତାପରେ ମୁଁ ଧୀରେ ଧୀରେ ଆସି ତମ ପାଖରେ ବସିବି। ଧୀରେ ଧୀରେ ତମ ମୁଣ୍ଡରୁ ଓଢ଼ଣା ଖୋଲିବି।
ତାପରେ?
ତାପରେ ଆରମ୍ଭ ହବ ଆଲିଙ୍ଗନ, ଚୁମ୍ବନ, କମ୍ପନର ପର୍ବ। ତାପରେ ସେ ଉପେନ୍ଦ୍ର ଭଞ୍ଜଙ୍କ କବିତା, ଦ୍ୱିତୀୟା ଯାମିନୀରେ ମୋ ପ୍ରାଣ ସହି ଦିନେ ପଲକେ ଥିଲା ମୋ କୋଳେ ଶୋଇରେ, ଦିନେ ପଲକେ ଥିଲା ମୋ